ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ମୁଁ କ'ଣ କଥା ହେବି? ତ ଏତେ ଜୋରେ ଏଠି ମ୍ୟୁଜିକ୍ ବାଜୁଛି, ତ କଥା ହେଇ ହେଉନି। ତ ଆପଣମାନେ ଦେଖନ୍ତୁ, ଏଠି କ'ଣ ମ୍ୟୁଜିକ୍ ବାଜୁଛି, ଖାଲି ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଆସି ଟାଇମ୍ 7ଟା ହେଲାଣି। ତ 7ଟା ବେଳେ ଏଠି କ'ଣ ମାନେ କେତେ ଜୋର ଏଠି ଭୟାନକ ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ। ମାନେ ଏଇଟା ଲଗେଇ 4 ଦିନ ହେଲାଣି ଏମିତି ବର୍ଷା ହେଉଛି, ମାନେ ଆଉ ରାସ୍ତାଘାଟ ବୁଡ଼େଇ ଦେଲାଣି, ମାନେ ଏମିତି ବର୍ଷା। ତ 2 ଦିନ ତଳେ ବର୍ଷା ହେଇକି ଦିନେ ଖରା ହେଇଛି ଆଉ ଦିନେ ନରମ ପାଗ ପୁରା କରିଥିଲା, କିନ୍ତୁ ତାପରେ ପୁଣି ଆରମ୍ଭ ହେଇଗଲା ବର୍ଷା। ତ ପିଲାମାନଙ୍କର ଏ ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ତ କେମିତି ଯିବେ ସ୍କୁଲ ମୋତେ ବଡ଼ ଚିନ୍ତା। ବର୍ତ୍ତମାନ 7ଟା ହେଲାଣି, ଆପି ଯିବା ଟାଇମ୍, ଆପି ବାହାରିକି ଅଛି। ତ ଏଇ ବର୍ଷାରେ ତାକୁ କେମିତି ନେଇକି ଯିମି ଗାଡ଼ି ପର୍ଯ୍ୟନ୍ତ, ସେଇଆ ମୁଁ ଭାବୁଛି। ତ ଦେଖନ୍ତୁ, ମାନେ ଏମିତି ବର୍ଷା ହେଉଛି। ତ ଆପଣଙ୍କ ଆଡ଼େ ବର୍ଷା ଏମିତି ହେଉଛି କି ନାହିଁ, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ମୋତେ ବି ଜମା ଭଲ ଲାଗୁନି ଏ ବର୍ଷା ଦେଖିକି, ବିରକ୍ତି ଲାଗିଲାଣି। ମଣିଷକୁ ଘରୁ କାଢ଼ିତେ ଦେଉନି, ମଣିଷ ଘରୁ ବାହାରି ପାରୁନି। ଏତେ ହଇରାଣ, ଏତେ ମାନେ ଅଶାନ୍ତି କଲାଣି ଜୀବନ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟିକେ ହଳଦୀ, ବେସନ, ମହୁ ମୁହଁରେ ବର୍ତ୍ତମାନ ପାଇଁ ଲଗାଉଛି। ତ ମୁଁ ବର୍ତ୍ତମାନ ପାଇଁ ଗାଧେଇ ନାହିଁ। ମୁଁ କହିଲି ଗାଧୋଇବା ପୂର୍ବରୁ ଟିକେ ମୁହଁକୁ ଲଗେଇଦେବି, ଯେଉଁଟାକି ଫେସ୍ର ଟିକେ ଗ୍ଲୋ ହେବ। ଆଉ ଆପଣମାନେ ହଳଦୀ ବେସନ ଟିକେ ଲଗେଇବେ, ଦେଖିବେ ପୁରା ଗୋଟେ ଆପଣମାନେ ଗୋଟେ ଫେସିଆଲ୍ ହେଲା ଭଳିଆ ଆପଣମାନଙ୍କୁ ଲାଗିବ। ତ ବର୍ତ୍ତମାନ ପାଇଁ ମୁଁ ତାକୁ ଲଗେଇଦେଲି, ବେକରେ ବି ଲଗେଇଦେଲି। ତ ବେକରେ ଗୋଟେ ଯେଉଁ କଳା ପଡ଼ିଯାଇଥାଏ, ମଇଳା ଜମି ଯାଇଥାଏ, ପୁରା କ୍ଲିନ୍ ହେଇଯିବ। ତ ମୁଁ ତାକୁ 15 ମିନିଟ୍ ପାଖାପାଖି ଲଗେଇଥିଲି। ବର୍ତ୍ତମାନ ପାଇଁ ଶୁଖି ଯାଇଥିଲା। ତାକୁ କ୍ଷୀର ଟିକେ ନେଇକି ତାକୁ କ'ଣ କଲା, ତାକୁ ଲଗେଇକି ତାକୁ ଆଉ ଥରେ ଘଷି ଦେଉଛି। ତ ବର୍ତ୍ତମାନ ପାଇଁ ମୁଁ ଗାଧେଇବି, ତ ସେଥିପାଇଁ ମୋର ମୁହଁରେ ବେସନ ଲଗେଇ ଦେଇଥିଲି। ତ ଆପଣମାନେ ବି ବେସନ ଟିକେ ଲଗାନ୍ତୁ ତ ଗୃହିଣୀମାନେ, କାହିଁକିନା ଯେଉଁ ଏଠି କଳା କଳା ଦାଗ ପଡ଼ିଯାଏନି ନାକରେ ଆମର ଏଇଠି ଗୋଟେ ଦେଖିବେ, ଗୃହିଣୀମାନଙ୍କର କିଛି ଦିନ ପରେ ଦେଖିବେ ଏଇ ଜାଗା ଗୁଡ଼ା ସୁନା କଳା ପଡ଼ିଯାଏ, ଛାପ ଛାପ ଭଳିଆ ଟିକେ କଳା ପଡ଼ିଯାଏ। ତ ଆପଣମାନେ ଯଦି ହଳଦୀ ବେସନ ପ୍ରତ୍ୟେକ ଦିନ ଲଗେଇବେ, ତାହେଲେ ସେ ଦାଗଟି ଆମର ଆପଣମାନେ ଜମା ବି ହେବନି ଆଉ ସେ ଦାଗ ବି ଜମା ବି ଆସିବନି ମୁହଁରେ। ତ କାହିଁକିନା ମୁହଁରେ ଝିଅ ବେଳେ ଯେଉଁ ଯତ୍ନ ନିଅନ୍ତି, ତ ବାହା ହେଇସାରିଲା ପରେ, ଗୋଟେ ଗୃହିଣୀ ଗୋଟେ ହେଇସାରିଲେ, ଗୋଟେ ମା ହେଇସାରିଲା ପରେ ଜମା ବି ନିଜର କେୟାର ନିଅନ୍ତିନି। ତ ଯେଉଁଥିପାଇଁ ଏସବୁ ସମସ୍ୟା ହେଉଛି ହୁଏ। ତ ଯଦି ଆପଣମାନେ ଏମିତି ମୋର ଝିଅ ବେଳେ ଯେମିତି କେୟାର ନେଉଥିଲେ, ତ ପୁରା ନ ନେଇପାରିଲେ ତ ଅଳ୍ପ ନେଇପାରିବେ ନା। ତ ଅଳ୍ପ ନେଲେ ବି ଆପଣମାନଙ୍କର ମୁହଁ ବି ବହୁତ ସୁନ୍ଦର ଗ୍ଲୋ କରିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଗାଧେଇକି ଟିକେ ପଳେଇ ଆସେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି, କାହିଁକି ପୂଜା ଅଛି ଆଉ ଅଙ୍କିତ ବର୍ତ୍ତମାନ ପାଇଁ ସ୍କୁଲ ଯିବ, ତା ପାଇଁ ଟିକେ ଖାଇବା ବି ଟିକେ ବନେଇବି। ବର୍ତ୍ତମାନ ପାଇଁ ଅଙ୍କିତ ସ୍କୁଲ ଯିବା ପାଇଁ ତା ପାଇଁ ଗୋଟେ ବହୁତ ସୁନ୍ଦର କରି ଗୋଟେ ବାଇଗଣ ଛାଣି ଦେଉଛି। ସେ ବର୍ତ୍ତମାନ ପାଇଁ ଖାଇକି ବର୍ତ୍ତମାନ ପାଇଁ ସ୍କୁଲ ଯିବ। ମୁଁ ତ ଛାଣି ସାରିଲିଣି, ତ ମୁଁ ବହୁତ କମ୍ ଛାଣିଛି। ଆଉ ଏଠି ତ ବର୍ଷା ଜୋରସୋର ହେଉଛି, ଆଉ ବର୍ଷା ପାଗକୁ ଯଦି ଏମିତି ଗୋଟେ ଟେଷ୍ଟି ଟେଷ୍ଟି ଟିକେ ବାଇଗଣୀ ହେଉ, ପକୁଡ଼ି ହେଉ କି ଆଳୁଚପ ହେଉ, ମାନେ ମିଳିଯାଏ, ତାହେଲେ ତାର ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯିବ ବର୍ଷା ପାଗରେ। ଏଠି ମୁଁ ବାଇଗଣ ପତଳା ପତଳା କାଟି ଦେଇଛି ଆଉ ଏଠି ମୁଁ ବେସନକୁ ଗୋଳେଇ ଦେଇଛି। ଗୋଳେଇକି ବର୍ତ୍ତମାନ ପାଇଁ ଟିକେ ବାଇଗଣୀ ଛାଣି ଦେଉଛି। ବହୁତ ଅଳ୍ପ କରିଛି, ମୁଁ ବେଶୀ କରିନାହିଁ। ତ ସେଥିପାଇଁ ମୁଁ କାଲି ହେଉଛି ସମସ୍ତେ ଖାଇଥିଲେ ସନ୍ଧ୍ୟାବେଳେ ପକୁଡ଼ି ହେରିକା, ତ ସେଥିପାଇଁ ସେଇ ତେଲ ଥିଲା, ମୁଁ ସେଇ ତେଲରେ ମୁଁ ତାକୁ ତିଆରି କରିଦେଲି। ବର୍ତ୍ତମାନ ପାଇଁ ଟିକେ ବାଇଗଣୀ ଦୁଇଟା, ଆଉ କମ୍ ସମୟ ଭିତରେ ହେଇଯିବ। ତ ଅଙ୍କିତ ଖାଇକି ସ୍କୁଲ ପଳେଇବ, ଆଉ ବେଶୀ ସମୟ ଟାଇମ୍ ବି ଲାଗିବନି। ଆଉ ଆଜି ତ ଗୁରୁବାର ଅଛି, କେତେ କ'ଣ କ'ଣ ରୋଷେଇ କରିବି ତାର ଗୋଟେ ଟେନସନ୍ ଗୋଟେ। ତ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ପାଇଁ ବନେଇଦେଲି ବାଇଗଣୀ। ସେ ଖାଇକି ଆରାମସେ ସ୍କୁଲ ଯିବ। ଭାଇନା ଆଉ ବର୍ତ୍ତମାନ ପାଇଁ ଅଙ୍କିତ ଖାଇବେ। ମୁଁ ତ ବର୍ତ୍ତମାନ ଗାଧେଇ ନାହିଁ। ତ କରିସାରିକି ସ୍କୁଲ ବିଦା କରିସାରିଲା ପରେ ମୁଁ ହେଉଛି ତାପରେ ଯାଇକି ମୋର ପୂଜା ଫୂଜା କରି ଗାଧେଇକି ତାପରେ ଯାଇକି ମୋର ଖାଇବା କଥା ମୁଁ ଚିନ୍ତା କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ରେଡ଼ି ହେଇଗଲା। ମୁଁ ଦୁଇଟା ପାମ୍ପଡ଼ ଛାଡ଼ି ଆଣିଛି ଆଉ ତା ସହିତ ଦୁଇଟା ବାଇଗଣୀ ଛାଣି ଦେଇଛି। ବାସ୍, ବର୍ତ୍ତମାନ ପାଇଁ ମୁଢ଼ି ସହିତ ଖାଇବା ପାଇଁ। ତ ରୁଟି ବି ଅଛି, ରୁଟି ସହିତ ଏସବୁ ଚାଲିବନି, ତ ସେଥିପାଇଁ ବର୍ତ୍ତମାନ ପାଇଁ ମୁଢ଼ି ସହିତ ସେଇଟା ଖାଇବେ। ଆଉ ମୁଢ଼ି ସହିତ ଆକୁ ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯିବ। ତ ଅଙ୍କିତାକୁ ଖାଇକି ବର୍ତ୍ତମାନ ପାଇଁ ସ୍କୁଲ ଯିବ, ମୁଢ଼ି ଆଉ ବାଇଗଣୀ ଖାଇକି ଯିବ। ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ଆଜି ଏତେ ସୁନ୍ଦର ପାଗ କଲା, ମୁଁ ଭାବିଲି ବୋଧେ ଆଜି ବଢ଼ିଆ ଖରା କରିବ। ତାପରେ ଖରା ବି ବଢ଼ିଆ କଲା। ତାପରେ ଏବେ ଦେଖନ୍ତୁ, ଏମିତି ବର୍ଷା, ଯେମିତି ଘଡ଼ଘଡ଼ି ବି ମାରୁଛି ସେମିତି। ତ ଏଠି ମୁଁ ଟିକେ ବନେଇ ଦେଇଛି ମାଛ। ତ ମାଛ ବେସର ବନେଇ ଦେଇଛି, ଟିକେ ଆମ୍ବୁଲ ଦେଇ ଦେଇଛି ତା ଦେହରେ। ତ ଆମ୍ବୁଲ ମାଛ ଆଜି ଗୋଟେ ମୁଁ ବନେଇ ଦେଇଛି। ତ କାଲି ମୁଁ କରେଇଟାକୁ କୁରି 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 ତାକୁ ମୁଁ ଏତିକି ସଫା କରି, ତ ଆପଣମାନେ ଦେଖୁଥିବେ କରେଇଟା କେତେ କଳା ହେଇଥିଲା। ତ ଏତେ ସମୟ ବସି ବସି ତାକୁ ମୁଁ ସଫା କରିଛି, ତଥାପି ଆଉ ଛଡ଼େଇ ପାରିଲି ନାହିଁ। ପୁରା ତା ଦେହରେ ଏଇ କରେଇଟା ଦିନେ ମୁଁ ତା ପୋଡ଼ି ଯାଇଥିଲା, ତାକୁ ଦିନେ ମୁଁ ବସେଇ ଦେଇକି ଗ୍ୟାସ୍ ବନ୍ଦ କରିବା ପାଇଁ ଭୁଲି ଯାଇଥିଲି। ତଥାପି ଏତେ ସମୟ ବସିଥିଲା ଯେ ବସିକି କରେଇଟା ପୁରା ପୋଡ଼ିକି କଳା ପଡ଼ିଯାଇଥିଲା।
ତ ତରକାରୀ ଯେଉଁ ରୋଷେଇ ହେଉଛି ତାରେ କଳାଟି ନୁହେଁ, ଏଇଟା ହେଉଛି କରେଇ ମୋର ପୋଡ଼ିକି ପୁରା ଏମିତି ହେଲା। ବସେଇ ଦେଇକି ମୁଁ ତେଲ ପକାଇ ଦେଇକି ତା ଦେହର ମୁଁ ବସେଇକି ଗ୍ୟାସ୍ଟାକୁ ମୁଁ ଭାବୁଛି ବନ୍ଦ କରିଦେଇଥିଲି, କିନ୍ତୁ ଗ୍ୟାସ୍ଟା ବନ୍ଦ କରିନଥିଲି। ମୁଁ ଦେଖିଲା ବେଳକୁ ଛାତ ଉପରକୁ ପଳେଇଥିଲି ଲୁଗା ଶୁଖେଇବା ପାଇଁ। ଆଇଲା ବେଳକୁ ପୁରା କୁହୁଳିକି ପୁରା ତା ଉପର ତେଲ ମାନେ ସବୁ ନିଆଁ ତା ଦେହରେ ଜଳିଲାଣି। ତ ସେଥିପାଇଁ ପକେଇଦେବି ନା ସବୁଗୁଡ଼ା। ତ ଆଜି ଫିରିକି ମାଛ ଆମ୍ବୁଲ କରାହେଇଛି। ତ ଏଠି ମୁଁ ମାଛ ପକେଇଦେଲି। ମାଛ ସେ ବର୍ତ୍ତମାନ ପାଇଁ ଟିକେ ଫୁଟିଯାଉ। ତ ଆଜି ମୁଁ ଗୋଟିଏ ତରକାରୀ କରିଛି। ସତ କହିବାକୁ ଗଲେ ଆଜି ଖରା ହେଇଥିଲା। ମୁଁ ଲୁଗାଟା ସବୁ 3-4 ଦିନ ହେଲାଣି ବର୍ଷାରେ ମୁଁ ସବୁ ଛାତ ଉପରେ ଶୁଖାଉଥିଲି। ତ କେଉଁଠି ଅଧଘଣ୍ଟେ କନ୍ତରୁ ଖରା ହେଇଛି, ପୁଣି ବର୍ଷା। ତ ସେଥିପାଇଁ ମୁଁ ଆଜି ଟାଇମ୍ ଆସିକି ହେଇଗଲାଣି, ତ ଅଙ୍କିତ ବି ଆସି ସାରିଲାଣି। ତ ଆଜି ମୁଁ ସେ ଗୋଟିଏ ତରକାରୀ କରିଛି, ଆଉ କିଛି ମୁଁ ବନେଇବିନି। ତ ସକାଳୁ କଲରା ବାଇଗଣ ତାକୁ ମୁଁ ଟିକେ କରିଥିଲି, ଛାଣିଥିଲି, ତ ତାକୁ ରହିଛି, ତାକୁ ମୁଁ ଆଉ ଏଗୁଡ଼ା କିଛି କରିବିନି। ତ କରିସାରିଛି, ସକାଳୁ ସବୁ ଖାଇସାରିଛନ୍ତି। ଏଗୁଡ଼ା ସବୁ ଏଗୁଡ଼ା ଫିଙ୍ଗିଦେବି, ଏଗୁଡ଼ା ଆଉ କିଛି ଦରକାର ନାହିଁ। କ'ଣ କହିଲୁ? ନା, ଆମର ନାହିଁ ଆଉ। ଖାଇଦେବି, ଖାଇଦେ। ଏ ଆମ୍ବୁଲଟା ଖଟା ନାହିଁ ଓ। ନା, ଦବନି। ମୁହଁ ବାର ବାର ଧୋଉଛି, ପାଣି ହଉଛି ନା। ଏ ଭାଇ ତ କହୁନି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଗୋଟେ ଅନଲାଇନ୍ରୁ ଗୋଟେ ଶାଢ଼ୀ ମଗାଇଥିଲି। ଦେଖିବା ଶାଢ଼ୀଟି କିପରି ଆସିଛି ଆଉ କେମିତି ଅଛି ଶାଢ଼ୀଟି। ଆଉ ବହୁତ ଶୀଘ୍ର ମୋତେ ଏତିକି ଖୁସି ଲାଗିଲା, ଶାଢ଼ୀଟି ବହୁତ ଜଲ୍ଦି ପଳେଇ ଆସିଛି। ତ ମାତ୍ର ମାତ୍ର 4 ଦିନ। ଯେତେବେଳେ ବି ମୋର ଆସିକି କୌଣସି ଜିନିଷ ପାର୍ସଲ୍ ଆସିକି ପହଞ୍ଚେ, କିନ୍ତୁ ଅତି ବେଶୀରେ ମୋତେ 15 ଦିନ, 20 ଦିନ, ଗୋଟେ ଗୋଟେ ବି ପାର୍ସଲ୍ ମୋର 20 ଦିନ ଲାଗିଯାଇଛି। ଆଉ 15 ଦିନ, 10 ଦିନ, 7 ଦିନ, 8 ଦିନ ଲାଗିଯାଏ। କିନ୍ତୁ ଏଇଟା ମୋର ଏତେ ଖୁସିର କଥା ଯେ ତ ମୋର 4 ଦିନ ଭିତରେ ଆସିକି ମୋର ଏ ପାର୍ସଲଟି ପହଞ୍ଚି। ତ ଚାଲନ୍ତୁ ନା ତାକୁ ଦେଖିବା। ତ ମୁଁ ତା ସାମ୍ନାରେ ଏଇଟା ମୁଁ ଖୋଲିକି ଦେଖିଥିଲି, କାହିଁକିନା ପରେ ଯେମିତି ସେ ନ କହିପାରେ ଯେ ଯେଉଁ ଡେଲିଭରି ବୟ ଯେମିତି କହି ନପାରେ ଯେ ଜିନିଷଟି ମୁଁ ଭଲ ଦେଇଥିଲି, ଖରାପ କେମିତି ହେଲା। ତ ସେଥିପାଇଁ ମୁଁ ଯେତେବେଳେ ଯେଉଁ ସାମାନ ଆଣେ, ପ୍ରଥମେ ତାରି ଆଗରେ ମୁଁ ଖୋଲିକି ତାକୁ ମୁଁ ଚେକିଂ କରିକି ତାପରେ ଯାଇକି ମୁଁ ଦେଖିକି ତାପରେ ଯାଇକି ମୁଁ ଜିନିଷଟିକୁ ରିସିଭ୍ କରେ। ନହେଲେ ଜିନିଷଟି ରଖି ସାରିଲା ପରେ ଯେଉଁ ଜିନିଷଟା, ଖାସ୍ କରି ଲୁଗାପଟା ଜିନିଷ, ଆଉ ମୁଁ ସେମିତି କରିକି ରଖେ। ନହେଲେ ଯଦି ସେମିତି ରଖିଦେବା, ତାହେଲେ ସେ ଜିନିଷଟି କ'ଣ ଖରାପ ଯଦି ପଡ଼ିବ, ମୋତେ ଯେ ତାକୁ ରିଟର୍ଣ୍ଣ, ଭଲ ଜିନିଷଟା ହେଇଥିବ ତାକୁ ରିଟର୍ଣ୍ଣ କରିବୁ କି ଖରାପ ଯଦି ହେଇଥିବ ତା ପରେ ଖରାପ କହିବୁ ଯେ ହଁ, ସେଇଟା ଖରାପ ହେଇଛି, ତ ମୋତେ ଜମା ହିଁ ଭଲ ଲାଗେନି। ତ ସେଥିପାଇଁ ମୁଁ ଯେତେବେଳେ ଆସିଲେ ମୁଁ ତାକୁ ସାମ୍ନାରେ ଖୋଲିକି ଦେଖିଦିଏ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇଟା ତାର ବ୍ଲାଉଜ୍ ଏତେ ସୁନ୍ଦର ହେଇଛି, ତାର ବ୍ଲାଉଜ୍ ପିସ୍ଟି ଆଉ ବଢ଼ିଆ ଲାଗୁଛି ତାର। ଏଇଟା କଟନ୍, ପିଓର କଟନ୍। ଆଉ କେତେ ଦାମ ଆପଣମାନଙ୍କୁ ମୁଁ ଜମା ବି ଜଣେଇବିନି। ଆପଣମାନଙ୍କର କାମ ହେଲା ଆପଣମାନେ ଜଣେଇବେ ଯେ କେତେ ଦାମ ଏଇଟା ନେଇଛି। ଆଉ ଏଇଟା ହେଉଛି ବହୁତ ସୁନ୍ଦର, ମୋର ବେଶୀ ମନ ଖୁସି ହେଇଗଲା ମୋର ବ୍ଲାଉଜ୍ ପିସ୍ ପାଖରେ। ତା ବ୍ଲାଉଜ୍ ପିସ୍ ବହୁତ ବଢ଼ିଆ ହେଉଛି ଆସିଛି। ଆଉ ତା ଶାଢ଼ୀଟି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ନିହାତି ଯେଉଁମାନେ ଅନଲାଇନ୍ ସପିଂ କରୁଛନ୍ତି କି ଆପଣମାନେ ଅନଲାଇନ୍ ଦେଖୁଥିବେ, ତାହେଲେ ନିହାତି ଆପଣମାନେ ଜାଣିପାରୁଥିବେ ଯେ ଏଇ ଶାଢ଼ୀଟି ନିହାତି ଆପଣମାନଙ୍କର ସାମ୍ନାରେ ନିହାତି ଆସୁଥିବ। ଯେତେବେଳେ ଆପଣମାନେ ଅନଲାଇନ୍ ସପିଂ କରୁଛନ୍ତି, ଶାଢ଼ୀ ଦେଖୁଛନ୍ତି, ଚୁଜ୍ କରୁଛନ୍ତି ଶାଢ଼ୀ, ନିହାତି ଆପଣମାନେ ସାମ୍ନାକୁ ଶାଢ଼ୀଟି ଆସିଥିବ ଆଉ ଆପଣମାନେ ନିହାତି ଦେଖିଥିବେ। ଆଉ ଦାମ କେତେ ନେଇଛି ନିହାତି ଆପଣମାନେ ଜଣେଇବେ। ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଆପଣମାନେ ନିହାତି କହିବେ। ମୋତେ ତ ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ବି ଶାଢ଼ୀଟି ହେଇଛି। ତାର ଆଞ୍ଚଲଟି ଅଛି ରେଡ଼୍ କଲର୍, ପୁରା ରେଡ଼୍ କଲର୍ ଅଛି, କୌଣସି ଡିଜାଇନ୍ ନାହିଁ, ପୁରା ସିମ୍ପଲ୍। ଆଉ ଶାଢ଼ୀଟି ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ଶାଢ଼ୀଟି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଲମ୍ବ ବି ବଢ଼ିଆ ଅଛି। କିଛି ମାନେ ଶାଢ଼ୀଟାକୁ ବାଛିତେ କିଛି ପଡ଼ିବନି, ମାନେ ଶାଢ଼ୀଟାକୁ ଏତେ ସୁନ୍ଦର ହେଇଛି ଆଉ ମୋତେ ବହୁତ ଖୁସି ଲାଗିଛି। ମାନେ ଏତେ ଦିନ ପରେ, ମାନେ ପ୍ରାୟତଃ ଜିନିଷ ଭଲ ଲାଗେ, କିନ୍ତୁ ଏତେ ଦିନ ପରେ ଏମିତି ଗୋଟେ କିଛି ଜିନିଷ ଅଛି ଯେଉଁଟାକି ମୋ ମନକୁ ପୁରା ଛୁଇଁ ନେଇଛି ଆଉ ଏତେ ସୁନ୍ଦର ଲାଗୁଛି। ମୋତେ ଏ ଶାଢ଼ୀଟି ବହୁତ ବଢ଼ିଆ ଲାଗୁଛି। ଖାସ୍ କରି ତାର ବ୍ଲାଉଜ୍ ପିସ୍ଟି ମୋତେ ବେଶୀ ବଢ଼ିଆ ଲାଗୁଛି। ଆଉ ଏଇ ଶାଢ଼ୀଟି ମୁଁ ଯେବେ ପିନ୍ଧିବି, ନିହାତି ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ନିହାତି ଦେଖିବି। ତା ବଡ଼ିଟା ସାରା ତାର ଏମିତି ଆସିବ, ଏମିତି ପଶାପାଲି ଡିଜାଇନ୍ରେ ଏମିତି ଆସିବ। ଆଉ ତାର ଆଞ୍ଚଳ ରେଡ଼୍ କଲର୍ ଆସିବ, ତାର ତଳ ଧଡ଼ି ଉପର ଧଡ଼ି ରେଡ଼୍ କଲର୍ ଆସିବ।
ଆଉ ବଡ଼ିଟା ସାରା ଏଇ କଲର୍, ଏମିତି ବ୍ଲୁ ସହିତ ହ୍ୱାଇଟ୍ ଆଉ ପଶାପଲି ଟାଇପ୍ର ଆଣିବ ଆସିବ। ମୁଁ ଆଉ ଏମିତି ଗୋଟେ yellow colour, yellow black colour ମଗେଇଛି। ତ ଦେଖିବା ସେଇଟା କେମିତି ଆସୁଛି। କିନ୍ତୁ ଏବେ ସେ ଦାମ ସେଇଟା ବଢ଼ିଯାଇଛି। କିନ୍ତୁ ମୁଁ ଯେତେବେଳେ ମଗେଇଛି, ଏଇ ଦାମରେ ମଗେଇଛି, ଏଇଟା ଯେଉଁ ଦାମରେ ମୁଁ ଆଣିଲି। କିନ୍ତୁ ଏବେ ଟିକେ ଆଉ 130 ଟଙ୍କା ଆହୁରି ବଢ଼େଇ ଦେଇଛି ସେଇ ଶାଢ଼ୀଟାର ଦାମ। ତ ଚାଲନ୍ତୁ ଫେର, କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆର ବ୍ଲାଉଜ୍ ମୁଁ କାଟିବି। ତ ବର୍ଷା ତ ଜୋରସୋର ହେଉଛି, ମୁଁ ତାକୁ ଟିକେ ବ୍ଲାଉଜଟା ମୁଁ କାଟିତେ ଟାଇମ୍ ପାଉନି। ବ୍ଲାଉଜ୍ କାଟିବି, ତାପରେ ଯାଇକି ମୁଁ ଶାଢ଼ୀଟା ପିନ୍ଧିବି। ତ ଶାଢ଼ୀର ବ୍ଲାଉଜ୍ ଯଦି କାଟିକି ପିନ୍ଧେ, ତା କମ୍ବିନେସନ୍ ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ଆଉ ଶାଢ଼ୀଟାର ତାର କୁହନ୍ତି, ଶାଢ଼ୀର ତାର ପିନ୍ଧିବାର ତାର ମଜା ହିଁ ଅଲଗା ବ୍ଲାଉଜ୍ କାଟିକି। ତ ମୁଁ ତାକୁ ଯେଉଁଦିନ ବ୍ଲାଉଜ୍ କାଟିବି, ନିହାତି ଗୋଟେ ବ୍ଲାଉଜ୍ ନିହାତି ମୋତେ ଟାଇମ୍ ଲାଗିବ ଗୋଟେ ଦିନ କତରୁ କାଟିମି, ତା ପିନ୍ଧିବି, ତାପରେ ଯାଇ ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ନିହାତି ସେୟାର କରିମି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଏଇଟା ତ ମୋତେ ନିଜେ କାଟିତେ ପଡ଼ିବ। ଆଉ ଘରର ସବୁ କାମ ଦାମ ସାରିକି ମୁଁ ତାକୁ ଗୋଟେ ଟାଇମ୍ କାଢ଼ିକି ବ୍ଲାଉଜଟା କାଟିତେ ପଡ଼ିବ। ଏବେ ବର୍ଷା ଜୋରସୋର ହେଉଛି, ମୁଁ ତାକୁ କାଟିକି ମୁଁ ସିଲେଇ କରିବା ମୋ ପକ୍ଷରେ ଅସମ୍ଭବ। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ଲାଗିଲା ଶାଢ଼ୀଟି ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ତ କଟନ୍ ଶାଢ଼ୀ ପ୍ରାୟ ମୁଁ ମଗାଏ ନାହିଁ ହେଉଛି ଅନଲାଇନ୍ରେ, କାଳେ ଭଲ ଆସିବ, ଖରାପ ଆସିବ। କିନ୍ତୁ ସିଫନ୍ ଶାଢ଼ୀ ବହୁତ ମଗାଏ, କିନ୍ତୁ କଟନ୍ ଶାଢ଼ୀ, କିନ୍ତୁ ଆଜି ମୁଁ ଗୋଟେ କଟନ୍ ଶାଢ଼ୀ ଏମିତି ଗୋଟେ ମଗେଇଲି ଯେ ଯେଉଁଟାକି ମୋ ମନକୁ ପୁରା ଛୁଇଁଗଲା, ମନକୁ ପୁରା କିଣିନେଲା କଟନ୍ ଶାଢ଼ୀଟି। ଆଉ ବହୁତ ବଢ଼ିଆ ଲାଗୁଛି କଟନ୍ ଶାଢ଼ୀଟି। ତ ଆପଣମାନେ କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ ଫ୍ରେଣ୍ଡ ମାନେ।